କରୋନା ପରେ ରାଜଧାନୀକୁ ପୁଣି ଡରାଇଲା ଡେଙ୍ଗୁ। ଆଜି ରାଜଧାନୀରେ ଆଉ 30 ରୋଗୀ ଚିହ୍ନଟ ହୋଇଛନ୍ତି। ପୂର୍ବରୁ 391 ଜଣ ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଥିଲେ। ଏହାକୁ ମିଶାଇ ଭୁବନେଶ୍ୱରରେ ମୋଟ 421 ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଛନ୍ତି। ଆଉ ଏହା ବିଏମ୍ସିର ଚିନ୍ତାକୁ ବଢ଼ାଇ ଦେଇଛି। ବିଶେଷ କରି ବସ୍ତି ଆଉ ସାହି ଅଞ୍ଚଳରେ ଡେଙ୍ଗୁ ବ୍ୟାପୁଛି। ଶୈଳଶ୍ରୀ ବିହାର ଓ ନୀଳାଦ୍ରି ବିହାର ଭଳି ଅଞ୍ଚଳରେ ଡେଙ୍ଗୁର ପ୍ରକୋପ ଅଧିକ ରହୁଛି। ସେପଟେ ଡେଙ୍ଗୁ ପ୍ରତିକାର ପାଇଁ ଲୋକଙ୍କ ମଧ୍ୟରେ ସଚେତନତା ସୃଷ୍ଟି ସହିତ ସଫେଇ ଆଉ ମଶା ଧୂଆଁ ଛାଡ଼ିବାର କାର୍ଯ୍ୟ ତ୍ୱରାନ୍ୱିତ କରାଯାଇଛି ବୋଲି କହିଛନ୍ତି BMC North Zone Zonal Deputy Commissioner Purandar Nanda. ତେବେ ଡରାଉଛି ଡେଙ୍ଗୁ। ରାଜଧାନୀରେ ବର୍ତ୍ତମାନ ସମୟରେ ଆଉ 30 ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଛନ୍ତି। ଏନେଇ ଅଧିକ ଆଲୋଚନା କରିବା ମୌସୁମୀ ମହାନ୍ତି, ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟରେ ଅଛନ୍ତି। ମୌସୁମୀ, ରାଜଧାନୀରେ ଡେଙ୍ଗୁ ଡରାଉଛି ଆଉ ବର୍ତ୍ତମାନ ସମୟରେ ଆଉ ନୂଆ 30 ଜଣ ଚିହ୍ନଟ ହୋଇଛନ୍ତି, ତ କ'ଣ ପଦକ୍ଷେପ ବର୍ତ୍ତମାନ ସମୟରେ ନିଆଯାଉଛି ବିଏମସି ପକ୍ଷରୁ?
ଦେଖନ୍ତୁ, ଆଜି ବିଏମସି କମିଶନରଙ୍କ ସୂଚନା ଅନୁସାରେ ଯେଉଁଠି ବେଶୀ ଡେଙ୍ଗୁ ରୋଗୀ ଚିହ୍ନଟ ହେଇଛନ୍ତି, ଯୋଉ ଚାରୋଟି ୱାର୍ଡ କଥା କୁହାହଉଛି, ବିଶେଷ କରି ନୀଳାଦ୍ରି ବିହାର, ଶୈଳଶ୍ରୀ ବିହାର, ପଟିଆ ଅଞ୍ଚଳରେ ବେଶୀ ଡେଙ୍ଗୁ ରୋଗୀ ଭୁବନେଶ୍ୱରରେ ଚିହ୍ନଟ ହେଇଛନ୍ତି। ଆଜି 30 ଜଣ ଆହୁରି ଅଧିକ ଡେଙ୍ଗୁ ରୋଗୀ ଚିହ୍ନଟ ହେଇଛନ୍ତି। ଟୋଟାଲ ସୁଦ୍ଧା ବର୍ତ୍ତମାନ ଏବେ 421 ଜଣ ଡେଙ୍ଗୁ ରୋଗୀ ଭୁବନେଶ୍ୱରରେ ଚିହ୍ନଟ ହେଇଛନ୍ତି। ତେଣୁ ବିଏମସି ପକ୍ଷରୁ କିଛି ପଦକ୍ଷେପ ନିଆଯାଇଛି, ଯେଉଁଭଳି ଭାବେ ବିଶେଷ କରି ଆପଣ ଜାଣିଥିବେ କି ପରିଷ୍କାର ପାଣିରେ ଡେଙ୍ଗୁ ମଶା ଜନ୍ମ କରିଥାନ୍ତି। ସେଥିପାଇଁ ଯେଉଁ ଘର, ଯେହେତୁ ବର୍ଷା ସିଜିନ ଚାଲିଛି ଓ ପାଗ ମେଘୁଆ ରହୁଛି ଓ ପରିଷ୍କାର ପାଣି ଯୋଉଠି ରହିଯାଇଥିବ, ଜମା ହେଇଯାଇଥିବ ଘର ଆଖପାଖରେ, ସେଇଠି ଡେଙ୍ଗୁ ମଶା ଅଧିକ ବଂଶ ବିସ୍ତାର କରିବାର ଯଥେଷ୍ଟ ସମ୍ଭାବନା ରହୁଛି। ଓ ଏବେ ବଡ କଥା ହେଲା କି କୋଭିଡ ସମୟ ଓ ତା ଉପରେ ପୁଣି ଡେଙ୍ଗୁ ରୋଗ, ତେଣୁ ଏଇ ଦୁଇଟି ମୁଣ୍ଡ ବ୍ୟଥାର କାରଣ ସାଜି ବର୍ତ୍ତମାନ ସମୟରେ। କାରଣ ପାଖାପାଖି କୋଭିଡ ହେଲେ ଯେଉଁଭଳି ଲକ୍ଷଣ ଶରୀର ଦେଖାଯାଏ, ମୁଣ୍ଡ ବ୍ୟଥାଠୁ ଆରମ୍ଭ କରି ହାତ ଗୋଡ ବିନ୍ଧାଠୁ ଆରମ୍ଭ କରି ଜ୍ୱର ଆରମ୍ଭ କରି ଲଗାତାର ଜ୍ୱର ହବା, ସେଇଭଳି ଏବେ ଡେଙ୍ଗୁ ରୋଗର ଲକ୍ଷଣ ମଧ୍ୟ ରହିଛି। ତେଣୁ ବିଏମସି ପକ୍ଷରୁ ପରିଷ୍କାର ପରିଚ୍ଛନ୍ନତାକୁ ବେଶୀ ଗୁରୁତ୍ୱ ଦିଆଯାଉଛି।
ବିଏମସି ପକ୍ଷରୁ ପରିଷ୍କାର ପରିଚ୍ଛନ୍ନତା ଉପରେ ବେଶ ଗୁରୁତ୍ୱ ଦିଆଯାଉଛି, ଯେମିତି ମୌସୁମୀ ଆପଣ ସୂଚନା ମଧ୍ୟ ଦେଉଥିଲେ। ଧନ୍ୟବାଦ ତମାମ ସୂଚନା ପାଇଁ।
ଡେଙ୍ଗୁର କେସେସ୍ ଅଛି ବିଭିନ୍ନ ଏରିଆରେ ଆଣ୍ଡ ତା ପାଇଁ ତାର ପ୍ରତିକାର ପାଇଁ ଷ୍ଟେପ୍ସ ମଧ୍ୟ ବିଏମ୍ସି ତରଫରୁ ହେଲ୍ଥର ଟିମ୍ ସହିତ ମିଶିକି ନିଆହେଉଛି। ଘର ଘର ବୁଲିକି ଡେଙ୍ଗୁ ବିଷୟରେ ସଚେତନ କରାଯାଉଛି। ଯଦି କେଉଁଠି ସୋର୍ସ ରହିଛି, ସେ ସୋର୍ସଟାକୁ ରିମୁଭ୍ କରିବା ପାଇଁ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି।
ଡେଙ୍ଗୁରେ ଜ୍ୱର ହେବ, ମୁଣ୍ଡବିନ୍ଧା, ଗଣ୍ଠି ବଥା ଏସବୁ ହେବ ଏବଂ ଏଇଟା କେବଳ ଡେଙ୍ଗୁରେ ନୁହେଁ, ଅନ୍ୟ ଯେକୌଣସିରେ ଜ୍ୱର ହୁଏ, ଅନ୍ୟ ଭାଇରାଲ ଫିଭରରେ ବି ହେଇପାରେ। Because ଡେଙ୍ଗୁଟା ବି ଗୋଟେ ଭାଇରାଲ ଜନିତ, ତେଣୁ ଭାଇରାଲ ଫିଭରରେ ହେଇପାରେ। ଏବେ ତ ଆମର କମନ୍ କୋଭିଡ଼ରେ ମଧ୍ୟ ହେଇପାରେ ଜ୍ୱର ଫର। ତେଣୁ ଆମେ ତାକୁ ଟେଷ୍ଟ କଲେ ଯାଇ ତାକୁ ଜଣାପଡ଼ିବ। ତା ଆଗରୁ ଆମେ କୋଭିଡ଼ ହେଲୁ କେତେ ଦିନ ବୋଲି ସେମିତି କିଛି ନାହିଁ। ଜ୍ୱର ଏଇସବୁ ଯାହାର ଲକ୍ଷଣ ଥିବ ସେ ଟେଷ୍ଟ କରିବା ଦରକାର।